ଏବେ ଆମର ବୁଲାବୁଲି ସରିଲା, ଘର ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ନଈ ଦେଖି ସାରିଲୁ ଆଡ଼େ ନଈ ଦୂର ବାଟରେ ନା। ତପସ୍ୟା ଛାଡ଼ିକିନା ଖା। ସମସ୍ତେ ମୋବାଇଲ ଦେଖିକିନା ଖାଉଛନ୍ତି। ଆମ ନାତି ନାତୁଣୀ ସବୁତିକ, ଆମ ତିନି ବୋହୂ, ଆଉ ଗୋଟିଏ ବୋହୂ ତଳେ ଅଛି ଆମର, ମୋ ପୁତୁରା ବୋହୂ। ଆଜି ହେଉଛି ଆମର 11। ସାର୍ ଖାଇକିନା ଶୟନ କକ୍ଷରେ। ଭଣଜା ଆମର ପଳେଇଲେ ବୋଧେ ଭିଡ଼ିଓ କଲାକୁ। ଏ ତୁ ଖାଇବୁ ନା ତୋର ଭାଇରାଲ କରିଦେବି ସେଇଟାକ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। 11 ଦିନ ପରେ ଭ୍ଲଗ ନାଇଁ, 11 ଦିନ ଆଜି ଭ୍ଲଗ ଆମର ହଉଛି। ଆଜି ହଉଛି ଆମ ନାତୁଣୀର 11। ଆଜି ଆମର ଅଲ୍ ଫ୍ୟାମିଲି ସମସ୍ତେ ଏକାଠି ହେଇଛୁ, ସମସ୍ତଙ୍କୁ ଦେଖିବେ। ଆଉ ଏବେ ତ ଦେଖିଲେ ଦୁଇଟା ନାତି, ଗୋଟେ ନାତୁଣୀ ଖାଉଛନ୍ତି କି ମୋବାଇଲ ଦେଖିକିନା। ଆଉ ତିକ ସବୁ ଇଆଡ଼େ ଅଛନ୍ତି, ଆଉ ଏଠି ତିନି ଜଣ ବୋହୂ ଅଛନ୍ତି, ଆଉ ଜଣେ ବୋହୂ ଅଛି ଏଠି। ସମସ୍ତଙ୍କୁ ଦେଖେଇବୁ। ଆଉ ଟିକେ ଖିଆପିଆ ସରୁ, ଆଉ ଖିଆପିଆ ଚାଲିଛି ବର୍ତ୍ତମାନ। ଆଉ ସବୁ ପଡ଼ିଛନ୍ତି ଆମର। ଆଜି ଆମର ଫ୍ୟାମିଲି ଭୋଜି।
ଫୁଲ୍ ଫ୍ୟାମିଲି।
ଫୁଲ୍ ଫ୍ୟାମିଲି ଏଠି ହବ।
ସେଠି ହବ ଏଇନା। ଏଇନା ଆଉ ଜଣେ ଭାଉଜଙ୍କୁ ଆଣ ଭାରି, ସବୁଠୁ ବେଷ୍ଟ। ଭାଉଜ ତ ଖାଇକି ଉଠିଲେଣି ଆଉ।
ହାଇ, ଏବେ 4ଟା ବାଜିଲା, ବାହାରିଲୁ। ଇଏ ହେଲା ଆମ ବୋହୂ, ୟାଙ୍କର ଝିଅ ନଷ୍ଟ ହେଇଯାଇଛି। ଆଉ ଏ ତିନି ଜଣଙ୍କୁ ତ ଦେଖିଛନ୍ତି। ଆଉ ସେ ମହାରାଣୀ ଯେ ପଳେଇଛନ୍ତି ଆଗରେ, ସେ ସବୁବେଳେ ସାଇଟ୍ ହେଉଛନ୍ତି। ଆଉ ଏବେ ଆମେ ବାହାରିଲୁ ସେଇଠିକି, ଆମ ବଡ଼ ଭାଇଙ୍କ ବଡ଼ ଦେଶଙ୍କ ଘରକୁ। ତାଙ୍କ ମା ଝିଅ କୁଆଡ଼େ ଗଲେ, ଆସିପାରୁନାହାନ୍ତି। ଆଉ ଏବେ ଯାଉଛୁ, ଦେଖେଇ ଦେଉଛୁ ସେଠି ସବୁ ସମସ୍ତେ ଆମର ଅଲ୍ ଫ୍ୟାମିଲି ଅଛନ୍ତି, ଆପଣଙ୍କୁ ଦେଖେଇଦେବି। ମୋ ନାତୁଣୀ 11 ପାଇଁ ଆମେ ସମସ୍ତେ ବାହାରିକି ଯାଉଛୁ। ଏବେ ବର୍ତ୍ତମାନ ଖରା ହେଇଥିଲା, ଖରା ମଉଳି ଯାଇଛି, 4ଟା ଟାଇମ୍ ହେଇଯାଇଛି। ଏବେ ଘରୁ ବାହାରିଲୁ। ଆଉ ଆସୁଛନ୍ତି ଆମ ମଉସା, ମାନେ ମୋ ଯାଆଙ୍କ ବାପା। ଆମ ଯା ହଲି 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 ଝରଣା ହାତୀ ଆସିଛନ୍ତି। ବଳ ନାହିଁ ନା, ଆଜି ସେ ଭାତ ଖାଇନାହାନ୍ତି। ଖାଇଲା ବେଳକୁ କଷିଆ ତ ଖାଇଥିବେ, ଦେଖିଲା ବେଳକୁ ଦେଖ ସେ ଆସିପାରୁନାହାନ୍ତି। ମୋ ମଉସା ବାହାରିଲେ ବର୍ତ୍ତମାନ ବଜାର। ବଜାରରେ ଟିକେ କାମ ସାରିକି ମୋ ମଉସା ଯିବେ। ମଉସା ଚାଲିଲୁ ଏବେ। ସେମାନେ ସବୁ ଗାଡ଼ିରେ ଯାଇଥାନ୍ତେ, କିନ୍ତୁ ମୁଁ କହିଲି ଯେହେତୁ ଆସିଛ ତେଣୁକରି ସମସ୍ତେ ଗାଡ଼ି ଚାଲିକି ଚାଲ। ମଉସା ଧମକେଇଲେ। ତାହେଲେ ଦେଖିଦିଏ ସମସ୍ତଙ୍କୁ, ଟିକେ ଦେଖେଇ ଦଉଛି। ମୁନା ବୋଉ ସମସ୍ତଙ୍କୁ ଚିହ୍ନୁଛନ୍ତି। ମଉସା, ଆମେ ଚାଲିଲୁ, ଆସ ଆମର ଆସ। ଅଲରେଡ଼ି ଭାଇଙ୍କ ଘରେ ପହଞ୍ଚିଗଲୁ।
ଅଜା ଯାଇଛନ୍ତି ଟିକେ ବଜାର।
ଆଚ୍ଛା, ସେ ଆସିବେ।
ସେ ଆସିବେ।
ଏବେ ପହଞ୍ଚିଗଲୁ ଭାଇଙ୍କ ଘରେ। ଶାନ୍ତି ଠିଆ ହେଇଛି ବାଟରେ। ହଉଛି ହଉଛି ତ। ଆଉ ଆମ ପୁଅ ଦୁଇ ଜଣ ଠିଆ ହେଇଛନ୍ତି, ମୋ ପୁତ୍ର ଦୁଇ ଜଣ, ମନୁଆ ଆଉ ଜଣଙ୍କ ନାଁ କାଳିଆ। ମାନେ ତାଙ୍କ ଭଲ ନାଁ ହେଲା ପଙ୍କଜ, କିନ୍ତୁ ଆମେ ସ୍ନେହରେ ଡାକୁଛୁ କାଳିଆ। ମୋ ଦି ପୁତୁରା, ଇଏ ମୋର ନାତି, ଏଇଟା ମୋର ପୁରା ନାତି, ସବୁତିକ ନାତି ମୋର। ହାଏ ହାଏ କର, ହାଏ କର। ନାକରେ ହାଏ କଲେ କେହି ଶୁଣିବେନି।
ଜୋବା ଜୋବାଟା ତୁ ସମସ୍ତେ ଜୋବା କହିବେ।
ଆମର ଅଲ୍ ଫ୍ୟାମିଲି ଏଠି ଅଛନ୍ତି ବର୍ତ୍ତମାନ। ମୋ ଦି ଦେଢ଼ଶୁର ବସିଛନ୍ତି। ତୁ ଧମକେଇବୁ? ଇଏ ମୋ ବଡ଼ ପୁତୁରାଙ୍କ ବଡ଼ ପୁଅ, ହେଇଥିପାଇଁ ଡନ୍ ବାହାରିଛି ମୋ ଘରେ। ହଁ, ହାଏ କର, ହାଏ କର, ହାଏ ହ୍ୟାଲୋ କର। ଆଉ ସେ କୁଆଡ଼େ?
ମୋ ବାୟାଣୀ।
ଏ ପୁଅକୁ।
ଆଉ ନିନି ହେରିକା ଆଗରୁ ଆସିକିନା ବସି ପଡ଼ିଛନ୍ତି। ଆଉ ଇଏ ହେଲା ମୋ ତିନି ନମ୍ବର ନା, 3 ନମ୍ବର ପୁତୁରା ବୋହୂ। ୟାଙ୍କୁ ଦେଖିନଥିଲ, ଦେଖିଲ ଏବେ। ମୋ ବଡ଼ ପୁତୁରା ଖାଇ ବସିଛନ୍ତି ଆଉ ମୋ ଦେଢ଼ଶୁର ଖାଇ ବସିଛନ୍ତି। ଏବେ ରୋଷେଇ ଚାଲିଛି। ଏଇଟା ମୋବାଇଲ ଭିଡ଼ିଓ କରିଛି, ନେବ କି ନିଅ। ଏବେ ଦେଖନ୍ତୁ ଆମ ଘରର ସାତ ବୋହୂ। ଏପଟେ ହେଲା ନିନି ଫାଷ୍ଟ, ଆଉ ରିଙ୍କି ହେଲେ ମଝିଆ ମାଇକ ବଡ଼ ବୋହୂ, ମାମୁନି ହେଲା ବଡ଼ ଭାଇଙ୍କ ସାନ ବୋହୂ, ମାନେ ରିଙ୍କିଠୁ ସାନ। ଆଉ ହେଲେ କବିତା ବଡ଼ ଭାଇଙ୍କ 2 ନମ୍ବର ବୋହୂ, ଆଉ ଇଏ ହେଲେ ଝୁମୁରି ବଡ଼ ମଝିଆ ଭାଇଙ୍କ 3 ନମ୍ବର ବୋହୂ, ଆଉ ଇଏ ଲାଷ୍ଟ ସବା ସାନ ବୋହୂ। ଆଉ ତମେ ଫଟୋ ଉଠ, ମୁଁ ଭିଡ଼ିଓ କରୁଛି। ଆମ ସବୁ ବୋଉଙ୍କର ସବୁ ଛୁଆ ଅଛନ୍ତି ଏବେ, ଆଉ ଖାଲି ପୁଅମାନେ ବାକି ରହିଲେ। ପୁଅମାନେ ପଳେଇ ଆସିବ ଆଡ଼ିକି। ମୁଁ ଦାଦା ଫଟୋ ଉଠଉଛନ୍ତି, ମୁଁ ଭିଡ଼ିଓ କରୁଛି। ଯାହା ହେଉଛି ଗୋଟେ କାମରେ ଆମ ଫ୍ୟାମିଲି ସବୁ ଏକାଠି ହେଇଗଲା, ଆମ ବୋହୂମାନେ ଏକାଠି। ଏନେ ପୁଣି ଆମ ଯା ମାନେ ଅଛୁ ଆମେ, ତମେ ବୋହୂ ନଥିଲେ ଆମେ ପୁଣି କୁଆଡ଼େ ଯିବୁ କି? ଏବେ ବର୍ତ୍ତମାନ ଖାଇ ବସିବୁ ଘିଅ ଭାତ। ବଡ଼ା ହେଇନି, ଏବେ ଖଲି ପଡ଼ୁଛି। ଶାନ୍ତି ପୁରୀ ବାଡ଼ୁଛନ୍ତି। ଆମ ସୁନ୍ଦରୀ ବର୍ତ୍ତମାନ ଖଲି ଦେଇନା ଗଲା। ଏବେ ବସିଛନ୍ତି ମୋ ସାନ ଯା। କ'ଣ ପାଇଁ? ବାତିଆ ଦାୟିତ୍ୱରେ ଅଛି ଦହିବରା। ହଁ ଦେ, ତୋ ମାକୁ ପାଟେଇନା ଦେ, ଦେ ସବୁତିକ ଲଙ୍କା ତୋ ମାକୁ ଦେଇଦେ ବାତିଆ। ତା ମା ଲଙ୍କା ଖାଇବ ତ ବାତିଆ ଖାଲି ମାଗୁଛି। ଦହିଟା ହେଇ ଗୋଟେ ଡଙ୍କିଟା ହେଲେ ଭଲ ହେଇଥାନ୍ତା।
କହିଦେ ତମ ବାହାରକୁ ଆସିବ, ବାଢୁଛି କହିଦେ।
ତୋ ବାଦ ବେଶୀ ବରାତିରେ ଯିବେ ନାଇଁ କିରେ? କହୁନୁ।
କହିଦେ କଣ ବାଢୁଛି, ବାହାରକୁ ଆସିବ।
ଧନ ବାଢି ଧନ ଟିକେ ବାଢିଲା।
କିରେ କଣ ଚୌପଦରେ ଦହିବରା ଦେଲୁ? ତରକାରୀ ଦବା।
ଦହିବରା ବାଢୁଛୁ, ତରକାରୀ ଦେବା କୋଉଥିରେ?
ହଁ, ଦଉ ଦଉ। ଏତେ ତୁ ବସିଲୁ କଣ ଖାଇଛୁ?
ବର୍ତ୍ତମାନ ମୋ ଝିଅକୁ ଗରମ ହେଲା, ସେଥିପାଇଁ ତା ବାପା ଫ୍ୟାନ୍ ଆଣିକି ଲଗେଇଲେଣି। ଆରେ ସୁଖ ଶାନ୍ତି ଆସୁନ ଖାଇବ।
ଛୁଆ ଛୁଆକୁ ପଛେ ଭିଡ଼ିଓ କରିବ।
କହୁଛି ପା। ସମସ୍ତେ ଖାଉଛନ୍ତି ନା।